ଦିଲ୍ଲୀ ସତ୍ୟନିକେତନ ଅଞ୍ଚଳରେ ନିର୍ମାଣାଧୀନ କୋଠା ଭୁଶୁଡ଼ି 2 ମୃତ, 4 ଆହତ। ଭଗ୍ନାବଶେଷ ତଳେ ଏବେ ମଧ୍ୟ ଆଉ କିଛି ଶ୍ରମିକ ଚାପି ହୋଇ ରହିଥିବାର ଆଶଙ୍କା। ସର୍ଚ୍ଚ ଅପରେସନରେ ଏନ୍ଡିଆର୍ଏଫ୍। ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ସୂର୍ଯ୍ୟଙ୍କ ପ୍ରଚଣ୍ଡ କୋପରେ ତ୍ରାହି ତ୍ରାହି ଡାକୁଛି ଓଡ଼ିଶା। ଅସହ୍ୟ ଗରମକୁ ଦେଖି କାଲିଠାରୁ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲ 5 ଦିନ ପାଇଁ ଛୁଟି। 43 ଡିଗ୍ରୀ ଉପରେ 8 ସହର, 44 ଡିଗ୍ରୀ ଛୁଇଁଲା ବଲାଙ୍ଗୀର। 6 ଜିଲ୍ଲାକୁ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ। ଘନ ଘନ ପାୱାର କଟ୍ ପରେ ନିରବିଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ବିତରଣକାରୀ କମ୍ପାନୀଙ୍କୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ବଳକା ରାଜ୍ୟ ହୋଇ ବି କାହିଁକି ନିଅଣ୍ଟିଆ ସ୍ଥିତି ଉଠିଲା ପ୍ରଶ୍ନ। ଗ୍ରିଡକୋର ସଫେଇ, ଆକଳନ ବାହାରେ ଥିଲା ଏପ୍ରିଲ ଡିମାଣ୍ଡ। ଭାବି ସ୍ୱାମୀଙ୍କ ହତ୍ୟା ଏବଂ ଯୁବତୀଙ୍କ ଆତ୍ମହତ୍ୟାକୁ ନେଇ ଗଞ୍ଜାମ ହଂସପୁରରେ ତୁମୁଳକାଣ୍ଡ। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ହିଂସାତ୍ମକ ମୋଡ଼ ନେଲା ଆନ୍ଦୋଳନ। ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ, ଗାଡ଼ି ଭଙ୍ଗାରୁଜା। ହବନି ଶ୍ରୀମନ୍ଦିର ଐତିହ୍ୟ କରିଡର ବିବାଦ। ପ୍ରକଳ୍ପ ବିରୋଧରେ 27ରେ ପୁରୀରେ ଶୋଭାଯାତ୍ରା ପାଇଁ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କମିଟିର ସଜବାଜ। ସାମିଲ ହୋଇପାରନ୍ତି ଅପରାଜିତା। ଏଣେ ପ୍ରକଳ୍ପ ସାକାର ଦାବିରେ ଜିଲ୍ଲାପାଳଙ୍କୁ ଭେଟିଲେ ବୁଦ୍ଧିଜୀବୀଙ୍କ ସହିତ ବିଜେପି ନେତା। 59 ମୂଲ୍ୟବାନ ପ୍ଲଟର ମାଲିକ ଭୁବନେଶ୍ୱର କଳାରାହାଙ୍ଗ ଗ୍ରାମ ରୋଜଗାର ସେବକ। ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଲା ଆଖି ତରାଟିଲା ଭଳି ସମ୍ପତ୍ତି। ରଘୁନାଥପୁରରେ ତିନିମହଲା ଘର, ଭୁବନେଶ୍ୱର ଆଶୀର୍ବାଦ ପ୍ଲାଜାରେ ଅଛି ଫ୍ଲାଟ୍। ଏବଂ ପଞ୍ଚଭୂତରେ ବିଲୀନ ଓଡ଼ିଆ କଥା ସାହିତ୍ୟର ପାଟ ଦେଇ ବୀଣାପାଣି ମହାନ୍ତି। କଟକ ସତୀଚୌରା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତ୍ୟେଷ୍ଟି। ଗତକାଲି 85 ବର୍ଷ ବୟସରେ ହୋଇଥିଲା ପରଲୋକ।